ଚେଲା କୁମାର ଆଇଲେ, ପୁରା ଘାଣ୍ଟିକି ଏକଦମ ଦୋରସ୍ତ କରିକି ଯାଇଛନ୍ତି। ସାରାଂଶ ସେ ପୁଟଅପ୍ କରିବେ ସୋନିଆ ଗାନ୍ଧୀକି, ରାହୁଲ ଗାନ୍ଧୀକି। ସେ ଯାହା ଡିସିସନ୍ ନେବେ ସେଇଆ ଆମେ ପାଳନ କରିବୁ ଏବଂ ସେଇଆକୁ କାର୍ଯ୍ୟରେ ଲଗେଇବୁ। କିଏ ହେଲେ କିଏ ଇସ୍ତଫା ଦେବେ, ଏଗୁଡ଼ା ଯେ କଂଗ୍ରେସ ମ୍ୟାନ୍ ସେ ଏଭଳିଆ କହିବା ଉଚିତ ନୁହଁ। କିଏ ତମେ ତ କହିଛ ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ କରିବେ ଆମେ ମାନିବୁ, ଆଉ ଶରତ ପଟ୍ଟନାୟକ କହିଲେ ଆମେ ଇସ୍ତଫା ଦେବୁ। ମୁଁ ଏଗୁଡ଼ା ପସନ୍ଦ କରୁ, ଆମେ ପ୍ରିନ୍ସିପଲ ଲୋକ। ଏତେ ପ୍ରକାର ଚାରିଆଡ଼େ ଦଳ ବିରୁଦ୍ଧରେ, ଦଳ ସପକ୍ଷରେ, ଦଳ ଏଗନେଷ୍ଟରେ ବିବୃତ୍ତିର ସୀମା ନାହିଁ। କାହାକୁ ୱାଣିଂ ନାହିଁ, ମୋତେ ୱାଣିଂ, ହସ ଲାଗେ ମୋତେ। ରାଜନୀତି ଏଇଆ ନାଇଁ। ସେ କାଲି କହିଛନ୍ତି ମୋତେ, କହିଲେ ନିରଞ୍ଜନ ପଟ୍ଟନାୟକ କହିଲେ ଆପଣଙ୍କ ଲେଖାରେ ମୁଁ 100 ଭାଗ ସନ୍ତୁଷ୍ଟ। ବୋଲେ ଆଚ୍ଛା, ତାହେଲେ ଭଲ ହେଲା। କାଲି ସେ ମୋତେ କହିଛନ୍ତି। ଏବଂ ଆମର ଚେଲା କୁମାର ରାଉତରାୟଜୀ ଫାଇନ୍ ମ୍ୟାନ୍, କାଲି ମୋତେ କୁଣ୍ଢେଇ କହିକି ଯାଇଛନ୍ତି।